ଫୋନ ରିଙ୍ଗ ହେଲାଣି।
ହଉ ଥାଉ।
ଦେଖ କିଏ ଫୋନ।
ପ୍ଲିଜ, ମୁଡ୍ ଅଫ୍ କର।
ମେଡିକାଲରୁ କିଏ ଅର୍ଜେଣ୍ଟ କରିଥିବେ, ଦେଖ ନା।
ଓ ସମାପ୍ତି, ତମେ ବି।
ଦେଖ, କିଏ ଫୋନ କରିଛନ୍ତି?
ମାମା ଫୋନ କରିଛନ୍ତି।
ଆରେ, ଶୀଘ୍ର ରିସିଭ କର, ତାହେଲେ କଟିଯିବ।
ମୁଁ
ଆରେ, ଶୀଘ୍ର ରିସିଭ କର।
ହ୍ୟାଲୋ ମାମା, ପ୍ରଣାମ। ହଁ ହଁ, ଠିକ ଅଛି ମାମା, ରହୁଛି, ପ୍ରଣାମ।
କଣ ହେଲା? ମାମା କଣ କହୁଥିଲେ?
ଏ, ନାଇଁ, ସେ କିଛି ନୁହଁ। ଏଇ ମୁଁ କେମିତି ଅଛି, ହସ୍ପିଟାଲ କେମିତି ଚାଲିଛି, ମୋ ଦେହ ଭଲ ଅଛି କି ନାହିଁ, ଏଇ କଥା। ଛାଡ଼ ସେ କଥା। ଏଇ ସମାପ୍ତି, ଗଲ ତମେ ରେଡି ହବ, ଆଜି ଆମେ ବାହାରକୁ ବୁଲିବାକୁ ଯିବା।
ମାମା ତମ ବାହାଘର ଠିକ କରିଦେଇଛନ୍ତି ନା? ମୁଁ ଜାଣିଛି, ଆଉ 2 ମାସ ପରେ ତମର ବାହାଘର।
ମୋ ହୃଦୟ କାନ୍ଥ ସାରା ତୋରି ନାଁ, ତୋ ଠିକଣା।
ସମାପ୍ତି, ପ୍ଲିଜ, ଆଜି ଭଳି ଥରେ ଇଆଡ଼ୁ ସିଆଡ଼ୁ କଥା କହି ତମେ ମୋ ମୁଡ୍ ଅଫ୍ କରନି।
ଏ ନୂଆ ଝିଅଟେ ବାହା ହବ, ତାକୁ ଏ ଘରକୁ ଆଣିବ, ତାକୁ ଦେଖି ସାରିଲା ପରେ ତମର ମୋ କଥା ମନେ ପଡ଼ିବ ନା?
ସମାପ୍ତି, ମୁଁ କଣ କହୁଛି, ମୋ କଥା ତମକୁ ଶୁଭୁଛି ନା?
ଏ ମୁଦିଟାକୁ ଦେଖି ସେ ଯଦି ପଚାରେ ଏସର ମାନେ କଣ, ତାହେଲେ ସରସ୍ୱତୀ ବୋଲି କହିବ, ସମାପ୍ତି ବୋଲି କହିବନି। ତା ନହେଲେ ସେ ମୁଦିଟାକୁ ଖୋଲି ଦବାକୁ କହିବ।
ତମେ ରେଡି ହେବ କି ନାହିଁ କହିଲ?
ମତେ ସିନା ଠକି ଦଉଛ, 2ଟାରେ ଫେରିବାକୁ କହି 6ଟାରେ ଫେରୁଛ। ସିଏ ଯଦି ତମ ରଙ୍ଗ ଛଡେଇ ନ ଦେଇଛି।
ଦୂରେ ଜମା ରହିବିନି। ତୁ ମୋ ଜୀବନ ନୂଆ ସମ୍ଭାବନା। ହୋ, ହୋ।
କଣ କରିବି ସମାପ୍ତି, ମାମାଙ୍କ ଜିଦ୍ ଆଗରେ ମୁହଁ ଖୋଲି ପାରୁନି କି ତମକୁ ଛାଡ଼ି ବଞ୍ଚି ପାରିବି ଏ ବିଶ୍ୱାସ ବି ମୋର ହଉନି।
ଭଗବାନ ଏତେ ନିଷ୍ଠୁର କାହିଁକି ସିଦ୍ଧାର୍ଥ? କୋଉ ଜନ୍ମର ପାପ ପାଇଁ ମତେ ଏ ଜନ୍ମରେ ଏତେ ବଡ ଶାସ୍ତି ଦଉଛନ୍ତି? କି ଦୋଷ ମୁଁ କରିଛି ତାଙ୍କ ପାଖରେ? ଏଠି ଫୁଟପାଥରେ ଶୋଉଥିବା, ଗୋଡି ସିମେଣ୍ଟ ମୁଣ୍ଡରେ ମୁଣ୍ଡେଇ କାମ କରୁଥିବା ନାରୀଟି ଏକାଧିକ ପିଲାର ମା ହଉଥିଲା ବେଳେ ମୋ କୋଳ ଶୂନ୍ୟ କାହିଁକି?
ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ ସମାପ୍ତି।
କେବେ ଶୁଣିବେ? ଏକ ସ୍ତ୍ରୀ ପାଖରୁ ସ୍ୱାମୀ ଅଲଗା ହେଲା ପରେ।
ନାଇଁ ସମାପ୍ତି, ନାଇଁ, ତମେ ସେମିତି କୁହନି। ମୋ ଠାରୁ ଅଲଗା ହବା କଥା ତମେ ମୁହଁରେ ଧରନି। ତମକୁ ଛାଡ଼ି ମୁଁ ଆଦୌ ବଞ୍ଚି ପାରିବିନି। ମୁଁ ସେମିତିକା ମଣିଷ ନୁହଁ ଯିଏ ତମକୁ ଅଧା ବାଟରେ ଛାଡ଼ିଦବ।
ସିଦ୍ଧାର୍ଥ,
ମୁଁ ସେମିତିକା ମଣିଷ ନୁହଁ ଯିଏ ତମ ମୋ ଭିତରର ସମ୍ପର୍କକୁ ଭାଙ୍ଗିଦବ। ମୁଁ ତମର ସେମିତିକା ସ୍ୱାମୀଟେ ସମାପ୍ତି, ଯିଏ ତମ ନିଶ୍ୱାସ ବନ୍ଦ ହବା ଆଗରୁ ନିଜ ପ୍ରଶ୍ୱାସ ନବା କଥା ଭୁଲିଯିବ।
ତୁ କାନ୍ଦିଲେ ମୁଁ କାନ୍ଦିବି। ଓ ତୁ ମୋ ଜୀବନ ନୂଆ ସମ୍ଭାବନା।
ନମସ୍କାର ଡକ୍ଟର।
ହଁ, ନମସ୍କାର।
କିଏ ତମେ?
ମୁଁ ନିରୁ।
ଏଠି ରୋଗୀ ଦେଖା ହୁଏନି, ହସ୍ପିଟାଲକୁ ଯାଅ।
ନାଇଁ ସମାପ୍ତି, ମୁଁ ତାଙ୍କୁ ଆମ ଘରକୁ ଆସିବାକୁ କହିଥିଲି।
ତମେ ଆସିବାକୁ କହିଥିଲ ମାନେ?
କଥା କ'ଣ କି ସମାପ୍ତି, ତାଙ୍କ ସ୍ୱାମୀ ଆମ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି ତ, ତାଙ୍କରି ଭଲ ମନ୍ଦ ବୁଝିବା ପାଇଁ ମୁଁ ତାଙ୍କୁ ଆମ ଘରକୁ ଆସିବାକୁ କହିଥିଲି।
ତାଙ୍କ ସ୍ୱାମୀ ଟ୍ରିଟମେଣ୍ଟ ହଉଛନ୍ତି? Are you right, Siddharth?
Yes.
But ଇଏ ତ ବିଧବା।
ନା, ସେ ବିଧବା ନୁହଁ।
ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଦେହରେ ଧଳା ଶାଢୀ, ୟା ପରେ ବି ତମେ କହୁଛ ଇଏ ବିଧବା ନୁହଁ?
କଥା କ'ଣ କି ସମାପ୍ତି?
କଣ?
ତାଙ୍କ ସ୍ୱାମୀ ବଞ୍ଚିଛନ୍ତି ବୋଲି ଜାଣିଲେ ଗୋଟେ ଭୟଙ୍କର ଶୈତାନ ତାକୁ ମାରିଦେବ ତ, ସେଇଥିପାଇଁ ସେ ବିଧବା ବେଶରେ ବୁଲୁଛନ୍ତି।
ତମେ ଗୋଟେ କାମ କର ଭଉଣୀ, ତମେ ପୋଲିସର ସାହାରା ନିଅ।
ପୋଲିସ ତା ପକେଟରେ। ଭଲ ହବ ମୋ ସ୍ୱାମୀ ଭଲ ହେଇଯିବା ପରେ ମୁଁ ତାକୁ ନେଇ ଏ ସହର ଛାଡ଼ି ଚାଲିଯିବି।
ଆଚ୍ଛା, ତମେ ଟଙ୍କା ଯୋଗାଡ଼ କଲ?
ସେଇଥିପାଇଁ ତ ଆସିଛି।
ମାନେ?
ଏପର୍ଯ୍ୟନ୍ତ ମୁଁ ଟଙ୍କାଟିଏ ବି ଯୋଗାଡ଼ କରିପାରିନି।
ହ୍ୱାଟ୍? ଦେଖ, ବେଳକୁ ବେଳ ତମ ସ୍ୱାମୀଙ୍କ ଅବସ୍ଥା ଖରାପ ହେବାକୁ ଲାଗିଛି। ମତେ ଲାଗୁଛି କାଲି ଭିତରେ ଅପରେସନ ନହେଲେ ସେ ଆଉ ବଞ୍ଚିବେନି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଅନେକ ସାଙ୍ଗସାଥିକି ମାଗି ସାରିଲେଣି, ଟଙ୍କା ଦେବା ପାଇଁ ସମସ୍ତେ ମନା କରିଦଉଛନ୍ତି। ଆପଣ ମତେ ଦୟା କରନ୍ତୁ।
ମୁଁ ଆଉ କ'ଣ କରିପାରିବି? ଯେତିକି ସାହାଯ୍ୟ କରିବା କଥା ମୁଁ କରିଛି, ୟାଠୁ ଅଧିକ ସାହାଯ୍ୟ ମୁଁ କରିପାରିବିନି। ତମେ ଥରେ ଆସିପାର, ଆସ ସମାପ୍ତି।
ନାଇଁ ସାର୍, ମୋ କଥା ଥରେ ଶୁଣନ୍ତୁ, ମୋ ପରିସ୍ଥିତି ଥରେ ବୁଝନ୍ତୁ, ମତେ ଦୟା କରନ୍ତୁ ସାର୍।
ଶୁଣ, କାଲି ସନ୍ଧ୍ୟା ସୁଦ୍ଧା ଯଦି ଟଙ୍କା ଯୋଗାଡ଼ କର ତାହେଲେ ତମେ ମୋତେ ଦେଖା କରିବ, ଅଦରୱାଇଜ ଏ ଘରକୁ ଆଉ କେବେ ବି ଆସିବନି।
Sir, sir, sir. ପିଲାଟିର ବାପା ମରିଗଲେ ମାଟି ତା ପାଇଁ ବାପା ହେଇଯାଏ। ପିଲାଟିର ମା ମରିଗଲେ ବାପା ତାକୁ ଆକାଶର ତାରା ଦେଖେଇ କହେ, ଏଇ ଦେ, ସେଇଠି ତୋ ମା ଅଛି, ତୋ ପାଇଁ ଜହ୍ନ ଆଣିବାକୁ ଯାଇଛି। ହେଲେ ଜଣେ ସ୍ତ୍ରୀର ସ୍ୱାମୀ ମରିଗଲେ ଏଠି ସ୍ୱାମୀ ବଦଳରେ ଦେହଲୋଭୀ ମାନେ ମିଳନ୍ତି, ବଳାତ୍କାରୀ ମାନେ ମିଳନ୍ତି। ଯଦି ମୋ ସ୍ୱାମୀକି ବଞ୍ଚେଇ ପାରିବେନି ତାହେଲେ ଆପଣ ମତେ ବି ମାରି ଦିଅନ୍ତୁ ସାର୍, ବିଷ ଇଞ୍ଜେକ୍ସନ ଦେଇ ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ।
ତମ ସ୍ୱାମୀ ବଞ୍ଚିବେ।
କେମିତି ବଞ୍ଚିବେ? ଆପଣଙ୍କ ସ୍ୱାମୀ କ'ଣ କହିଗଲେ ଆପଣ ଶୁଣିପାରିଲେନି? ଗୋଟେ ଗରିବ ବାପର ଝିଅ ମୁଁ, ଶାଶୁଘର ପାଇଁ ଡାହାଣୀଟିଏ, କୋଉଠୁ ଆଣିବି ମୁଁ 3 ଲକ୍ଷ ଟଙ୍କା? କିଏ ଦବ ମତେ 3 ଲକ୍ଷ ଟଙ୍କା?
ମୁଁ ଦେବି।
ମୋ ଭାଗ୍ୟ ତ ମତେ ଉପହାସ କରୁଛି, ଇଏ ଦୁନିଆ ମତେ ଉପହାସ କରୁଛି, ଯେତେବେଳେ ଆପଣ ବା ବାଦ ଯିବେ କାହିଁକି?
ଆରେ ତମେ ସେମିତି କାହିଁକି ଭାବୁଛ? ବିଶ୍ୱାସ କର, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି। ତମ ସ୍ୱାମୀ ଭଲ ହେଇଯିବେ, ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବ।
ତମେ ସତ କହୁଛ? ତମେ ମତେ 3 ଲକ୍ଷ ଟଙ୍କା ଦବ? ତମେ ମୋ ଆଖିର ଲୁହ ପୋଛି ଦବ?
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ଗୋଟାଏ କାହିଁକି, 100ଟା ସର୍ତ୍ତ କୁହନ୍ତୁ, ମୁଁ ଆପଣଙ୍କ ସବୁ ସର୍ତ୍ତ ମାନିବି।
ସତ କହୁଛ?
ଥରେ କହିକି ଦେଖନ୍ତୁ ନା। ଆପଣଙ୍କ ଘରେ ଚାକରାଣୀ କାମ କରିବି, ରୋଷେଇ କରିବି, ମାଳି କାମ କରିବି, ଆପଣଙ୍କ ପିଲାଙ୍କ ଯତ୍ନ ନେବି, କହିବେ ତ ଏ ଜୀବନଟା ଦେଇଦେବି। କୁହନ୍ତୁ ମତେ କ'ଣ କରିବାକୁ ହବ?
ଅପେକ୍ଷା କର, ମୁଁ ଆସୁଛି।
ମ୍ୟାଡ଼ାମ, ହେ ଭଗବାନ, କାହିଁକି ମତେ ଏମିତି ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଦଉଛ? ମ୍ୟାଡ଼ାମ ମତେ କ'ଣ କରିବାକୁ କହିବେ, ମୁଁ କ'ଣ କରିବି? ନା ନା, ସତଟା ଯେତେ କଠିନ ହେଲେ ବି ମତେ ମାନି ନେବାକୁ ହବ। ତା ନହେଲେ 3 ଲକ୍ଷ ଟଙ୍କା ଯୋଗାଡ଼ ହେଇପାରିବନି କି ମୋ ବିନୋଦ ଭଲ ହେଇପାରିବେନି। ଆଉ ମୋ ବିନୋଦ ଯଦି ଭଲ ନ ହୁଅନ୍ତି ତାହେଲେ କିଏ କିଏ ପୋଛିଦବ ମୋ ଆଖିର ଲୁହ?
ଏଇ ନିଅ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ତମର ମେଡିକାଲରେ 3 ଲକ୍ଷ ଟଙ୍କା ଦରକାର, ମୁଁ ତମକୁ 4 ଲକ୍ଷ ଟଙ୍କା ଦେବି। ଲକ୍ଷେ ଟଙ୍କା ତମର।
କିନ୍ତୁ ଏତେ ଗୁଡ଼ାଏ ଟଙ୍କା ବଦଳରେ ମତେ କ'ଣ କରିବାକୁ ପଡ଼ିବ?
ତମକୁ ଆଉ ଜଣକୁ ବିବାହ କରିବାକୁ ପଡିବ।
ନାଇଁ, ଅସମ୍ଭବ।
କାହିଁକି ଅସମ୍ଭବ?
ମୁଁ ବିବାହିତ, ମୋର ସ୍ୱାମୀ ଅଛନ୍ତି। ଏମିତି ଗୋଟେ ପ୍ରସ୍ତାବ ଦେବା ପୂର୍ବରୁ ଆପଣଙ୍କର ଥରେ ଚିନ୍ତା କରିବାର ଥିଲା। ଆପଣ ବି ଜଣେ ନାରୀ, ଆପଣ ବି କାହାର ପତ୍ନୀ।
ପତନରୁ ପତିକୁ ରକ୍ଷା କରାଯାଏ ବୋଲି ସ୍ତ୍ରୀର ଅନ୍ୟ ନାମ ପତ୍ନୀ। ତମ ସ୍ୱାମୀଙ୍କ ପତନ ଆଖି ସାମ୍ନାରେ, 3 ଲକ୍ଷ ଟଙ୍କା ନହେଲେ ତମ ସ୍ୱାମୀ ମରିଯିବେ।
ହେ ଭଗବାନ,
ଏଇଟା ବୋଧେ ସେଇ ଭଗବାନଙ୍କର ଇଚ୍ଛା।
ମୋ ନିଶ୍ୱାସ ସହିତ ବିଶ୍ୱାସଘାତ କରିବା ଯଦି ଭଗବାନଙ୍କର ଇଚ୍ଛା, ତାହେଲେ ଆଜିଠାରୁ ସେ ଭଗବାନଙ୍କର ମୁହଁ ମୁଁ ଚାହିଁବିନି, ତାଙ୍କ ପାଇଁ ଶ୍ରଦ୍ଧାର ଫୁଲ ତୋଳିବିନି କି ଭକ୍ତିର ଧୂପ ଜାଳିବିନି।
ତମ ଭାବନା ଯଦି ଠିକ ଏଇଆ ହୁଏ, ତାହେଲେ ଶ୍ରଦ୍ଧାର ଫୁଲଟା ଅଶ୍ରୁ ଶ୍ରଦ୍ଧାଞ୍ଜଳିର ଫୁଲ ହେଇ ଶବ ଉପରେ ଶୋଭା ପାଇବ। ଭକ୍ତିର ଧୂପକାଠିଟା ଠାକୁର ଘରକୁ ମହକାଇବା ପରିବର୍ତ୍ତେ କୋକେଇରେ ଲାଗିବ।
ବନ୍ଦ କରନ୍ତୁ ମ୍ୟାଡ଼ାମ, ଆପଣ ଏମିତି କହି ମତେ ପାପ କରିବାକୁ ବାଧ୍ୟ କରନ୍ତୁନି। ଦରକାର ନାହିଁ, ଦରକାର ନାହିଁ ଆପଣଙ୍କ ଟଙ୍କା। ମୁଁ ଯଦି କାୟ ମନୋବାକ୍ୟରେ ମୋ ସ୍ୱାମୀକି ଭଲ ପାଉଥିବି, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ।
ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତମେ ତମ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦଉଛ।
ମନେ ରଖ, ମୋ ଛଡ଼ା ତମକୁ ଆଉ 3 ଲକ୍ଷ ଟଙ୍କା କେହି ଦେବେନି।
ଦରକାର ପଡ଼ିଲେ ମୁଁ ଭିକ ମାଗି ମୋ ସ୍ୱାମୀକି ଭଲ କରିବି, ହେଲେ ଆପଣଙ୍କ ଦାନ ମୁଁ କେବେ ବି ଗ୍ରହଣ କରିବି।
ସିଦ୍ଧାର୍ଥ କଣ କହିଗଲେ ତମେ ଶୁଣିପାରିଲନି ବୋଧେ। ତମ ହାତରେ ମାତ୍ର ଗୋଟାଏ ରାତି। ଗୋଟାଏ ରାତି ଭିତରେ କିଏ ତମକୁ 3 ଲକ୍ଷ ଟଙ୍କା ଭିକ ଦବ? ହଁ, ଯଦି ଦେହ ବ୍ୟବସାୟ କରିପାରିବ, ମ୍ୟାକ୍ସିମମ୍ ତମେ 3000 ଟଙ୍କା ରୋଜଗାର କରିପାରିବ, କିନ୍ତୁ 3 ଲକ୍ଷ ନୁହଁ। ଆଉ 3 ଲକ୍ଷ ଟଙ୍କା ନହେଲେ ତମର ମିଛ ବିଧବା ବେଶଟା ସତ ହେଇଯିବ।
ବନ୍ଦ କରନ୍ତୁ, ଆପଣ ସେମିତି କୁହନ୍ତୁନି। ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବିନି।
ଆରେ, ସେଇଥିପାଇଁ ତ ମୁଁ ତମକୁ ଟଙ୍କା ଦଉଛି। ତମ ସ୍ୱାମୀଙ୍କ ସହିତ ଖୁସିରେ ରହିବା ପାଇଁ ମୁଁ ତମକୁ ଟଙ୍କା ଦଉଛି।
କେମିତି ମୁଁ ମୋ ସ୍ୱାମୀଙ୍କ ସହିତ ଖୁସିରେ ରହିବି? ଆପଣ ତ ମତେ ଆଉ ଜଣକୁ ବିବାହ କରିବା କଥା କହୁଛନ୍ତି।
ସବୁଦିନ ପାଇଁ ନୁହଁ।
ମାନେ?
ସେତେଦିନ ପର୍ଯ୍ୟନ୍ତ ତମେ ତମ ଦ୍ୱିତୀୟ ସ୍ୱାମୀ ପାଖରେ ରହିବ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ରକ୍ତକୁ ତମେ ଗର୍ଭରେ ନ ଧରିଛ। ଦେଖ, କେଇଟା ମାସ ପାଇଁ ତମେ ତମ ସ୍ୱାମୀଙ୍କ ଠାରୁ ଅଲଗା ରହି ଯଦି ତମେ ତମ ସ୍ୱାମୀର ଜୀବନ ବଞ୍ଚେଇ ପାରୁଛ, ତାହେଲେ ଏଇଟା ପାପ ନୁହଁ, ପୁଣ୍ୟ। କୁହ, ତମ ପାଇଁ କୋଉଟା ବଡ଼? ପ୍ରତିପତା ପଡ଼ିଆ ବଡ଼ ନା ପତିର ଜୀବନ ବଡ଼? ସତୀତ୍ୱ ବଡ଼ ନା ସ୍ୱାମୀ?
ସ୍ୱାମୀ ବିନା ସତୀତ୍ୱର ମାନେ କ'ଣ ଅଛି ମ୍ୟାଡ଼ାମ? ମୋର ସ୍ୱାମୀ ଦରକାର, ସ୍ୱାମୀଙ୍କ ଜୀବନ ଦରକାର। ଦିଅନ୍ତୁ ମ୍ୟାଡ଼ାମ, ମୋତେ ଟଙ୍କା ଦିଅନ୍ତୁ ଆଉ କୁହନ୍ତୁ କାହାକୁ ମୋତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ, କୁହନ୍ତୁ।
ମୋ ସ୍ୱାମୀ ସିଦ୍ଧାର୍ଥ ମହାପାତ୍ର। ନା ନୁହେଁ, ହଁ। କୁହ, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ? କୁହ, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ? କୁହ, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ?
ହଁ, ମୁଁ ରାଜି। ଯଦି ଆପଣଙ୍କ ସ୍ୱାମୀଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ମୋ ସ୍ୱାମୀଙ୍କ ଜୀବନ ପାଇଁ ମୋ ସତୀତ୍ୱ ବିକ୍ରି କରିବା ପାଇଁ ରାଜି।
ବାହାରି ଯାଅ, ବାହାରି ଯାଅ ଏ ଘରୁ, ତା ନହେଲେ ଧକ୍କା ମାରି ମୁଁ ତମକୁ ଏଠୁ ବାହାର କରିଦେବି। ଆରେ ଯାଅ, ଯାଅ କହୁଛି।
ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ସମାପ୍ତି, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ଯିବ?
ତମେ ତ ସେଇଆ ଚାହୁଁଛ।
ମାନେ?
ତମେ ତମ ମାକୁ ନ ଜଣି ତମେ ମତେ ବିବାହ କଲ। ସେଇ ରାଗରେ ଆଜି ଯାଇ ତମ ମା ମୋ ମୁହଁ ଚାହିଁଲେନି କି ମତେ ବୋହୂ ଭାବରେ ଗ୍ରହଣ କଲେନି। ଆଉ ଏବେ ସର୍ତ୍ତ ରଖିଛନ୍ତି, ସିଏ ଯଦି ମତେ ବୋହୂ ଭାବରେ ଗ୍ରହଣ କରିବେ, ମୁଁ ଯଦି ଏ ବଂଶକୁ ଉତ୍ତରାଧିକାର ଦେଇପାରିବି, ଯୋଉଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ମୋର ପିଲା ହଉନି, ତମ ମାଙ୍କର ଉତ୍ତରାଧିକାର ଦରକାର। ମୁଁ ଗର୍ଭବତୀ ନହେଲେ ତମ ମାଙ୍କର ଆଦେଶ, ତମେ ଆଉ ଥରେ ବିବାହ କରିବ। ଆଉ ଏକଥା ବି ଜାଣିଛି, ତମେ ତମ ମାଙ୍କ ଆଦେଶକୁ କେବେ ବି ଅମାନ୍ୟ କରିବନି। କାହିଁକି ବା ଅମାନ୍ୟ କରିବ? ଥରେ ଅମାନ୍ୟ କରିଥିଲ ଯେ ଆଜି ଯାଇ ଭୋଗୁଛ।
ସମାପ୍ତି।
ସିଏ ତ କିଛି ଭୁଲ କହୁନାହାନ୍ତି। ଏ କିଛି ଦିନ ପରେ ଏ ଘରୁ ଯିବାକୁ ହେଇଥାନ୍ତା, ଆଜି ଗଲେ କ୍ଷତି କଣ?
ଆପଣ ରାଜି ହେଇଯାଉନାହାନ୍ତି?
ଆରେ ତମେ ନାରୀ ନା?
ଡାହାଣୀ, ଡାହାଣୀ ମୁଁ। ସତ କହିବାକୁ ଗଲେ ଆପଣଙ୍କ ଉପରେ ମୋର ଲୋଭ ନାହିଁ। ଲୋଭ ମୋର ଏଇ ଟଙ୍କା ଉପରେ, ଲୋଭ ମୋ ସ୍ୱାମୀଙ୍କ ଉପରେ।
ଆରେ ତମର ମନେ ରଖିବା ଉଚିତ, ତମେ ବିବାହିତା, ତମ ସ୍ୱାମୀ ବଞ୍ଚିଛନ୍ତି।
ଅପରେସନ ନହେଲେ ମୋ ସ୍ୱାମୀ ମରିଯିବେ। ଫୁଲ ଦ୍ୱିତୀୟ ଥର ଫୁଟେନି, ଜନ୍ମ ଦ୍ୱିତୀୟ ଥର ମିଳେନି। ଏମିତି ବି ହଜାର ଲୋକ ମିଳନ୍ତି ବାଟରେ, ସିନ୍ଦୁର ବି ମିଳେ ହାଟରେ, ହେଲେ ସ୍ୱାମୀ ମରିଗଲେ ସୁହାଗ ଆଉ ଦ୍ୱିତୀୟ ଥର ମିଳେନି।
ତମରି ହଁ ଉପରେ ଦିଟା ନାରୀର ସିନ୍ଦୁର ସୁହାଗ ନିର୍ଭର କରୁଛି ସିଦ୍ଧାର୍ଥ। ତମରି ହଁରେ ନିରୁର ସ୍ୱାମୀ ବଞ୍ଚିବେ ଆଉ ମୁଁ ପାଇବି ବୋହୂର ସ୍ୱୀକୃତି। ତମରି ନାଁରେ ନିରୁ ବିଧବା ଆଉ ମୁଁ ପରିତ୍ୟକ୍ତା। କୁହ, ତମେ ମତେ ଛାଡ଼ି ବଞ୍ଚି ପାରିବ ନା ମୁଁ ତମକୁ ଛାଡ଼ି ବଞ୍ଚି ପାରିବି?
ସମାପ୍ତି, ତମେ ବୁଝୁନା କାହିଁକି? ମୁଁ ଯେତେ ଜଣକୁ ବାହାହେଲେ ବି ମୁଁ କେବେ ବି ସନ୍ତାନର ବାପା ହେଇପାରିବିନି।
କାହିଁକି?
କାହିଁକି ନା
ସିଦ୍ଧାର୍ଥ, କାହିଁକି ତମେ ବାପା ହେଇପାରିବନି? କୁହ ସିଦ୍ଧାର୍ଥ, କାହିଁକି ତମେ ବାପା ହେଇପାରିବନି? କୁହ ସିଦ୍ଧାର୍ଥ, କାହିଁକି ତମେ ବାପା ହେଇପାରିବନି?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ସମାପ୍ତି। ତମ ଛଡ଼ା ମୁଁ ଆଉ କାହାକୁ ମୋ ସ୍ତ୍ରୀର ଅଧିକାର ଦେଇପାରିବିନି।
ଦେଖ,
ତମେ ବ୍ୟତୀତ ଆଉ କାହା ସହିତ ମୁଁ ମୋ ବିଛଣାକୁ ସେୟାର କରିପାରିବିନି।
ଶୁଣ,
ମୁଁ କେବଳ ତମର ସମାପ୍ତି। ତମ ପ୍ରତି ଥିବା ମୋ ଭଲ ପାଇବାକୁ ଦି ଭାଗ କରନି ପ୍ଲିଜ ସମାପ୍ତି, ପ୍ଲିଜ।
ତମକୁ ସେଇ ଭଲ ପାଇବାର ନିୟମ, ତମେ ମୋ କଥାରେ ରାଜି ହେଇଯାଅ।
ସମାପ୍ତି।
ଆଜିଠାରୁ ଏ ନିରୁ ହଉଛି ତମ ସ୍ତ୍ରୀ।
ଠିକଣା ଥିଲେ ଏଠି ବଦଳେ ବାଟ, ସେଇ ବାଟେ କଣ୍ଟା ପୁଣି ଫୁଲର ହାଟ। ଠିକଣା ଥିଲେ ଏଠି ବଦଳେ ବାଟ, ସେଇ ବାଟେ କଣ୍ଟା ପୁଣି ଫୁଲର ହାଟ। ସେଇ ହାଟରେ ସାଜି ସଉଦା, ଆଜି ଜୀବନ ପଡ଼ିଲା ବନ୍ଧା। ସେଇ ହାଟରେ ସାଜି ସଉଦା, ଆଜି ଜୀବନ ପଡ଼ିଲା ବନ୍ଧା। ମନ ଆଜି ପଚାରୁଛି କାହାରି ଦେହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ।